ଓଡ଼ିଶା ରାଜନୀତିକୁ ଫେରିଛି କି ଦାସତ୍ୱ ପ୍ରଥା? ପୁଣି କ୍ରୀତଦାସକୁ ନେଇ ଉଠିଲା ଚର୍ଚ୍ଚା। ଦାସ ନହେଲେ କ'ଣ ଉପରକୁ ଉଠି ହେବନି? କଂଗ୍ରେସ କହିଲା ବିଜେଡିରେ ଚାଲିଛି କ୍ରୀତଦାସ ପ୍ରଥା। ଖାଲି ବିଜେଡି ନା ଅନ୍ୟ ଦଳରେ ବି ଚାଲିଛି ଏଭଳି ବ୍ୟବସ୍ଥା? ଏହି ଖବର ଆରମ୍ଭ କରିବା ପୂର୍ବରୁ ପ୍ରଥମେ ବିଜେଡି ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସଙ୍କ ପ୍ରତିକ୍ରିୟା ଶୁଣି ନିଅନ୍ତୁ।
ଏ ଯେଉଁ ମଧ୍ୟଯୁଗୀୟ ମାନସିକତାରୁ ବାହାରନ୍ତୁ। ଆମେ ଲୋକଙ୍କ ସେବକ। ଦ୍ୱାରପାଳ କ'ଣ? ମୁଁ କ୍ରୀତଦାସ ହେବାକୁ ରାଜି ଅଛି।
ପ୍ରଣବ ପ୍ରକାଶ ଦାସଙ୍କ ଏହି ମନ୍ତବ୍ୟ ପରଠାରୁ ରାଜ୍ୟ ରାଜନୀତିରେ କ୍ରୀତଦାସକୁ ନେଇ ଜାରି ରହିଛି ଚର୍ଚ୍ଚା ଓ ଆଲୋଚନା। ଏଠାରେ ପ୍ରଶ୍ନ, ରାଜ୍ୟ ରାଜନୀତିରେ କ୍ରୀତଦାସ ପ୍ରଥା ଗ୍ରହଣ କରିବାକୁ ବାଧ୍ୟ କରାଯାଇଛି କି? ଶାସକ ବିଜେଡିରେ ଏହା ଅଧିକ ମାତ୍ରାରେ ଚାଲିଛି ବୋଲି ପ୍ରଶ୍ନ ଉଠୁଛି। ତେବେ ଏହି ରାଜନୈତିକ କ୍ରୀତଦାସ ବ୍ୟବସ୍ଥା ବଢ଼ିବା ପଛରେ କିଏ? ଏଭଳି ରାଜନୈତିକ ପରିବର୍ତ୍ତନ ଆଣି କି ବାର୍ତ୍ତା ଦେବାକୁ ଚେଷ୍ଟା କରାଯାଉଛି? ରାଜନେତାମାନେ କ୍ରୀତଦାସ ହେବା, କ୍ରୀତଦାସ ପ୍ରଥା ନେଇ ନୀରବ ରହିବା, ସ୍ଥାଣୁ ହେବା ଓ ଅପଙ୍ଗ ହେବା ଓଡ଼ିଆ ସ୍ୱାଭିମାନ ଜାତି ଏକ ଅଭିଶାପ ବୋଲି କହିଛନ୍ତି ପୂର୍ବତନ ମନ୍ତ୍ରୀ ତଥା ଗୋପାଳପୁର ବିଧାୟକ। କଳାପାହାଡ଼ମାନେ ଗଣତନ୍ତ୍ରକୁ କବଳିତ କରିବା ପାଇଁ ଯେଉଁ ଚେଷ୍ଟା କରୁଛନ୍ତି ତାକୁ ନିନ୍ଦା କରିଛନ୍ତି। ଏହି ବ୍ୟବସ୍ଥାକୁ ସଫଳ ହେବା ପାଇଁ ଦିଅନ୍ତୁ ନାହିଁ ବୋଲି ଅନୁରୋଧ କରିଛନ୍ତି।
ପରିସ୍ଥିତିରେ ଓଡ଼ିଶାର ରାଜନୀତି ଆଉ ଶାସନ ବ୍ୟବସ୍ଥା ମାନସିକତା, ରାଜନୈତିକ ମାନସିକତା ଆଦର୍ଶରୁ ପରିବର୍ତ୍ତନ ହୋଇ ରାଜନୈତିକ ମାନସିକତାର ପରିବର୍ତ୍ତନ ଆସିଛି। ଆଉ ଗୋଟେ କ୍ରୀତଦାସ ବ୍ୟବସ୍ଥାକୁ ଗ୍ରହଣ କରିବା ପାଇଁ ଯେଉଁ ବାଧ୍ୟବାଧକତା କରାଯାଉଛି, ଆଉ ଏଇଟା ମୁଁ ଯେଉଁ କହିବି ଯେ modern democratic political slavery, that the term I have used now, right now, after seeing these 2-3 days development, the modern democratic political slavery system developed by few years in Orissa under one of the legendary son of the Odisha, late Biju Patnaik, under heading of the government headed by Naveen Patnaik, is a very painful in our life.
ସେପଟେ ଗଞ୍ଜାମ ଗୋପାଳପୁର ବିଧାୟକ ପ୍ରଦୀପ ପାଣିଗ୍ରାହୀଙ୍କୁ ନେଇ ଗତକାଲି ଯେଉଁ ହଙ୍ଗାମା ହେଲା ତାକୁ ନେଇ କଂଗ୍ରେସ ନେତା ବିଜୟ ପଟ୍ଟନାୟକ କହିଛନ୍ତି, ବିଜେଡିରେ ଜନପ୍ରତିନିଧିଙ୍କର କୌଣସି ସମ୍ମାନ ନାହିଁ। ସେମାନଙ୍କୁ ଦୁଇଟି ବିକଳ୍ପ ଦିଆଯାଇଛି, କ୍ରୀତଦାସ ହୋଇ ରୁହ, ନହେଲେ ଜେଲରେ ରୁହ। ଗତକାଲି ଯାହା ହେଲା ତାହା ହୁଏତ ବିଜେଡିର ଆଭ୍ୟନ୍ତରୀଣ ଅନ୍ତଃକନ୍ଦଳ ହୋଇଥାଇପାରେ, କିନ୍ତୁ ପ୍ରଦୀପ ପାଣିଗ୍ରାହୀ ଜଣେ ଜନପ୍ରତିନିଧି, ତାଙ୍କୁ ଏପରି ବ୍ୟବହାର ନିନ୍ଦାଜନକ।
ଗତକାଲି ଗଞ୍ଜାମରେ ଯେଉଁ ଘଟଣା ଘଟିଲା, ସେଇଟା ହୁଏତ ବିଜେଡ଼ି ଦଳର ଆଭ୍ୟନ୍ତରୀଣ କନ୍ଦଳର ଗୋଟେ ପରିପ୍ରକାଶ ବୋଲି କେତେଜଣ କହିପାରନ୍ତି, କିନ୍ତୁ ଯାହାଙ୍କ ପ୍ରତି ଆଚରଣ କରାଗଲା ସିଏ ହେଉଛନ୍ତି ଜଣେ ଜନପ୍ରତିନିଧି। ଜଣେ ଜନପ୍ରତିନିଧିଙ୍କ ବିଷୟରେ କହିବାର ଅଧିକାର ଜନତାଙ୍କର ରହିଛି ଏବଂ ସେଥିପାଇଁ ମୁଁ ଆପଣଙ୍କୁ ଜଣାଇ ଦେବା ପାଇଁ ଚାହୁଁଛି ଯେ ବିଜେଡ଼ି ଦଳରେ ଜନପ୍ରତିନିଧିମାନଙ୍କର କିଛି ବି ତାଙ୍କର ସମ୍ମାନ ନାହିଁ। ସେମାନେ ତାଙ୍କୁ ଦୁଇଟା ଅପସନ୍ ଦିଆହେଇଛି, ଆଇଦର ସେମାନେ କ୍ରୀତଦାସ ଭଳି ରହନ୍ତୁ, ଯେଉଁଟାକି ସେମାନେ ନିଜେ ତାଙ୍କ ମୁହଁରେ କହୁଛନ୍ତି, ଆଇଦର ସେମାନେ କ୍ରୀତଦାସ ଭଳି ରହନ୍ତୁ, ନହେଲେ ଜେଲରେ ରହନ୍ତୁ।
ତେବେ ଏହାକୁ ନେଇ ବିଜେଡିର କୌଣସି ପ୍ରତିକ୍ରିୟା ମିଳିପାରିନାହିଁ। ଭୁବନେଶ୍ୱରରୁ ହରିହର ଚାନ୍ଦ ଓ କପିଳେନ୍ଦ୍ର ପ୍ରଧାନଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।